ଏଇଥିପାଇଁ ଚାହୁଁନାହାନ୍ତି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବ। କିଛି ଦିନ ପରେ ଆଙ୍କ କାହାକୁ ଗୋଟେ ହଟେଇ ଦେବ, ବାଇ ଇଲେକ୍ସନ୍ ହେବ, ସେ ଆସିବ। ଓଡ଼ିଶାରୁ ଦିନକୁ ହଜାର ହଜାର ସଂଖ୍ୟାରେ ଦାଦନ ଯାଉଛନ୍ତି, କାରଣ ଏଠି କୌଣସି ଇଣ୍ଡଷ୍ଟ୍ରି ନାହିଁ, କୌଣସି ମେଡ଼ିକାଲ ନାହିଁ, କୌଣସି କଲେଜ ନାହିଁ, କୌଣସି ହାଇସ୍କୁଲ, ଭଲ ହାଇସ୍କୁଲ ନାହିଁ। ଶିକ୍ଷାନୁଷ୍ଠାନ ଅଛି, ଶିକ୍ଷକ ନାହାନ୍ତି। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। 25 ବର୍ଷ ଭିତରେ ଯୋଡ଼ିଏ ବ୍ୟାଗ୍ ଦେଇଛନ୍ତି, 1000 ଟଙ୍କା ଦେଇଛନ୍ତି।
ଆମ ସହିତ ଅଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରକାଶ ଚନ୍ଦ୍ର ଜେନା, ଯିଏକି କଂଗ୍ରେସ ପ୍ରାର୍ଥୀ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ଲୋକମାନେ ଅତି ଉତ୍ସାହିତ ହେଇକି ହଜାର ହଜାର ସଂଖ୍ୟାରେ ସକାଳୁ ବାହାରି ମୋ ଘରେ ପହଞ୍ଚି ମୋତେ ଆଜି ସମସ୍ତ ଦେବ ଦେବତା ମନ୍ଦିର ସ୍ଥାନ ବୁଲେଇ ଏବଂ ମହାପଟୁଆରରେ ସେମାନେ ଆଜି ଆଣିଛନ୍ତି ଇଲେକ୍ସନ୍ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ମୁଁ ତେଣୁକରି ସେମାନଙ୍କୁ ଧନ୍ୟବାଦ ଜଣାଉଛି, ସେମାନଙ୍କୁ ସାଧୁବାଦ ଜଣାଉଛି।
କ'ଣ କହିବେ, ମଧ୍ୟ ନିର୍ବାଚନ ମଣ୍ଡଳୀ ଏକ ଭୁବନେଶ୍ୱରର ଲୋକାଲ ସିଟି ରହୁଛି, ସବୁ ଗାଁ ମଧ୍ୟ ରହୁଛି। କେମିତି ଦେଖିବେ କଂଗ୍ରେସକୁ, ଲୋକ କେମିତି ନେବେ?
ସେ ଲୋକାଲ ଗାଁ ଭିତରେ ମୋର ଗାଁ, ମୋ ଗାଁ ହେଲା ବମିଖାଲ, ମୋ ମାମୁଁ ଘର ହେଲା ଝାରପଡ଼ା। ଆମକୁ ସେଥିରେ କିଛି ଫରକ ପଡ଼ିବନି, ଯେହେତୁ ଆମେ ଲୋକାଲ ଲୋକ ଏବଂ ୟୁନିଟ୍ ସହିତ ଆମେ ଅଛୁ, ସଦାସର୍ବଦା ୟୁନିଟ୍ରେ ରହିକି ପାଠ ପଢ଼ୁଛୁ। ଆମର ସେ ଚଲା ବାଟ, ଆମେ ସେମାନଙ୍କ ସହିତ ସାଙ୍ଗେ ସବୁବେଳେ ତାଙ୍କ ସହିତ ଆମେମାନେ ଅଛୁ, ସେମାନେ ଆମ ସହିତ ଅଛନ୍ତି। ଯେହେତୁ ଜଡ଼ିତ ଅଛନ୍ତି, ଆମେ ଏଠାକାର ଲୋକାଲ ସ୍ଥାନୀୟ, କିଛି ଫରକ ପଡ଼ିବନି ବୋଲି ମୋର ଆଶା।
ଶାସକ ଦଳ ବିଜେଡ଼ି ଏବଂ ବିଜେପି ମଧ୍ୟ ଅଛି। ଆପଣ କଂଗ୍ରେସ ଲୋକଙ୍କ ପାଖରେ କେମିତି ପହଞ୍ଚିବେ, ଆଉ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ସହିତ କେମିତି ଜଡ଼ିତ ହେବେ, ଆଉ ଲୋକଙ୍କ ପାଇଁ ଭୋଟ ପାଇଁ ଆପଣ କ'ଣ ଆଗକୁ ରଖିଛନ୍ତି?
ମୋର ଏଇଟା ପ୍ରଥମ ନିର୍ବାଚନ ଲଢ଼ିବା ନୁହଁ। ମୁଁ ପୂର୍ବତନ କର୍ପୋରେଟର ଥିଲି ଏବଂ AICC member ଥିଲି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବର୍ତ୍ତମାନ ଅଛି, PCC member ଥିଲି, ବ୍ଲକ ପ୍ରେସିଡେଣ୍ଟ ଥିଲି, ୱାର୍ଡ଼ ପ୍ରେସିଡେଣ୍ଟ ଥିଲି। ତଳ ସ୍ତରରୁ ମୁଁ କାମ କରିକି ଆସିଛି। ସେଥିପାଇଁ ଏ ନିର୍ବାଚନଟା ମୋ ପାଇଁ ବଡ଼ ହେବନି। ବର୍ତ୍ତମାନ ବିଜେଡ଼ି ବିଜେପି ଉପରେ ଲୋକ କ୍ଷୁବ୍ଧ ହୋଇଗଲେଣି। ଦୀର୍ଘ 10 ବର୍ଷ 25 ବର୍ଷ ଭିତରେ ସେ କ'ଣ କରିଛନ୍ତି? 25 ବର୍ଷ ଭିତରେ ଯୋଡ଼ିଏ ବ୍ୟାଗ୍ ଦେଇଛନ୍ତି, 1000 ଟଙ୍କା ଦେଇଛନ୍ତି। ତାର ଅର୍ଥ ଏଠି କଳକାରଖାନା କିଛି ନାହିଁ, ବୃତ୍ତି କିଛି ନାହିଁ, ତୁମେ ଯାଅ ଦାଦନ ଖଟିବ। ଦାଦନ ଖଟିବାକୁ ବାହାର ରାଜ୍ୟରୁ ଏଠି କେତେ ଜଣ ଆସୁଛନ୍ତି? ଆସୁନାହାନ୍ତି। ଆପଣମାନେ ଦେଖିଥିବେ, ଓଡ଼ିଶାରୁ ଦିନକୁ ହଜାର ହଜାର ସଂଖ୍ୟାରେ ଦାଦନ ଯାଉଛନ୍ତି, କାରଣ ଏଠି କୌଣସି ଇଣ୍ଡଷ୍ଟ୍ରି ନାହିଁ, କୌଣସି ମେଡ଼ିକାଲ ନାହିଁ, କୌଣସି କଲେଜ ନାହିଁ, କୌଣସି ହାଇସ୍କୁଲ, ଭଲ ହାଇସ୍କୁଲ ନାହିଁ। ଶିକ୍ଷାନୁଷ୍ଠାନ ଅଛି, ଶିକ୍ଷକ ନାହାନ୍ତି। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ସେବା ଠିକ୍ ଭାବରେ ପାଉନାହାନ୍ତି। ଆପଣମାନେ ଦେଖନ୍ତୁ, 6 ନମ୍ବର ହସ୍ପିଟାଲ ଆମ ଘର ପାଖରେ, ଏଇଠି ପାଖରେ। ଅବିକା ଗଲାବେଳକୁ ରୋଗୀ କୁଢ଼ କୁଢ଼ ହେଇକି ବାରଣ୍ଡାରେ ପଡ଼ିଛନ୍ତି, ତାଙ୍କର ସାଲାଇନ୍ ଝରକାରେ ଲାଗିଛି। ମନ୍ତ୍ରୀ ସେଇଠି ରହୁଛନ୍ତି, ମୁଖ୍ୟମନ୍ତ୍ରୀ ସେଇଠି ରହୁଛନ୍ତି। ଲୋକ ବି ଜାଣିଗଲେଣି ଏଇଟା ପାଣ୍ଡିଆନ ରାଜ ଚାଲିଲାଣି। ଏଠି ବିଜେଡ଼ି ନବୀନ ପଟ୍ଟନାୟକ ଆଉ ଭୋଟ ଦେବାକୁ ସେ ଚାହୁଁନାହାନ୍ତି। ଏଇଥିପାଇଁ ଚାହୁଁନାହାନ୍ତି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବ। କିଛି ଦିନ ପରେ ଆଙ୍କ କାହାକୁ ଗୋଟେ ହଟେଇ ଦେବ, ବାଇ ଇଲେକ୍ସନ୍ ହେବ, ସେ ଆସିବ। ଲୋକ ଘୃଣା କଲେଣି ବିଜେଡ଼ିକି, ବିଜେପିକି। ବିଜେପି ହେଲା କେନ୍ଦ୍ରରେ ଦୀର୍ଘ 10 ବର୍ଷ ଯେଉଁ ଆସିଲା, କହିଥିଲା ଆଚ୍ଛା ଦିନ ଆଇଗା, ଆସିଲା କି?
ଯଦି କଂଗ୍ରେସ ଆଗାମୀ ଦିନରେ ନିର୍ବାଚନ ଜିତେ, ତାହେଲେ ଆପଣ ସବୁ କ'ଣ ଅଞ୍ଚଳ ପାଇଁ କାମ କରିବେ?
କଂଗ୍ରେସର ଆମ ରାହୁଲ ଗାନ୍ଧୀଙ୍କର ଗ୍ୟାରେଣ୍ଟି ଅଛି। ଆମେ ମଧ୍ୟ ଅବିକା ଗ୍ୟାରେଣ୍ଟି ଦେଇକି ଲୋକମାନଙ୍କୁ ବୁଝାଉଛୁ, ସରକାର ଆସିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 1 ଲକ୍ଷ ଟଙ୍କା ଋଣ ଛାଡ଼, ବିଧବା ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା, ଆଦିବାସୀ ହରିଜନ ମହିଳାଙ୍କୁ 3000 ଟଙ୍କା, 200 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ନାଗରିକଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ଗ୍ୟାସ୍ 500 ଟଙ୍କା କରିଦିଆଯିବ ମାଆମାନଙ୍କ ପାଇଁ। ଏହିପରି ଅନେକ ଯୋଜନା ଅଛି। ଏହା ନିଶ୍ଚିତ ଭାବରେ ଆମେ ଖାଲି କହୁନୁ, ଆମର ଅତୀତରେ କର୍ଣ୍ଣାଟକରେ ଯେତେବେଳେ ସରକାର ହେଲା ଏହା ପ୍ରତିଶ୍ରୁତି ଦିଆହେଇଥିଲା, ତାହା କାର୍ଯ୍ୟକ୍ରମ କରାହେଲା। ବର୍ତ୍ତମାନ ମଧ୍ୟ ତେଲେଙ୍ଗାନାରେ ହେଇଛି, ତାହା କାର୍ଯ୍ୟକ୍ରମ କରାହେଇଛି। ଇଏ ନିଶ୍ଚିତ ଫଳପ୍ରଦ ହେବ ଜନତାଙ୍କ ପାଇଁ, ଲୋକଙ୍କ ପାଇଁ।
ତେବେ ଶୁଣୁଥିଲେ କଂଗ୍ରେସର ବିଧାୟକ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିବା କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ ଏଇ ମଧ୍ୟ ନିର୍ବାଚନ ମଣ୍ଡଳୀରେ କାମ କରିବା କଥା ହେଉ କି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ହେଉ, ବିଜେଡ଼ି, ବିଜେପି ଏବଂ କଂଗ୍ରେସର ଯେଉଁ ଅଛି ତାଙ୍କୁ କେମିତି ମାତ୍ ଦେବେ, ଏହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।